ସାଙ୍ଗମାନେ, ଆଉ ଏକ ନୂଆ ନୋଟିଫିକେସନ୍ ଆସିଯାଇଛି, ଜବ୍ ନୋଟିଫିକେସନ୍। ତାହାକି ଆସିଛି UPSC EPFO ତରଫରୁ। UPSC, Union Public Service Commission, EPFO ହେଲା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ 577ଟି ପୋଷ୍ଟ ଟୋଟାଲ୍। କେଉଁ କେଉଁ ପୋଷ୍ଟ ରହିଛି ଏବଂ କେତୋଟି ରହିଛି, କ'ଣ କ'ଣ କ୍ରାଇଟେରିଆ ରହିଛି, ଆମେ ସବୁ ଜାଣିବା ଏଇ ଭିଡ଼ିଓରେ। ତ ଯେମିତି ଆପଣ ନୋଟିଫିକେସନ୍ ଦେଖିପାରୁଥିବେ, ଏଠି ମୁଁ ସ୍କ୍ରିନ୍ରେ ଦେଖାଉଛି, 418ଟି ପୋଷ୍ଟ ଆସିଛି enforcement officer or account officer। ଆଉ ଆସିଛି 159ଟି ପୋଷ୍ଟ ଆସିଛି। ଆପଣ ଯେମିତିକି ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ, Assistant Provident Fund Commissioner total ଆଇଛି 577ଟି ପୋଷ୍ଟ। ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ, ଯାହାର ଆପ୍ଲିକେସନ୍ ଡେଟ୍ ଫେବୃଆରୀ 25 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଯେମିତିକି ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି, ଆର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 25 ଫେବୃଆରୀ ଆଉ କ୍ଲୋଜ୍ ହେବ 17 ମାର୍ଚ୍ଚରେ, 17 ମାର୍ଚ୍ଚ 2023ରେ। ତ ଆପଣ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଆର ଷ୍ଟାର୍ଟ ଆଉ କ୍ଲୋଜ୍ ଡେଟ୍। ଏ ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍ଟି ହେବ 2 ଘଣ୍ଟାର, ଏନଫୋର୍ସମେଣ୍ଟ ଅଫିସର ବା ଆକାଉଣ୍ଟ ଅଫିସରର ଯେଉଁ ପୋଷ୍ଟ ପାଇଁ ଯେଉଁ ସିଲାବସ୍ ରହିଛି, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, General English, Indian freedom struggle, current events and developmental issues, Indian polity and economy, general accounting principles, industrial relation and labour laws, general science, general mental ability and social security in India। ସେମିତି Assistant Public Provident Commissioner post ପାଇଁ ଯେଉଁ ଏକ୍ଜାମ୍ ହେବ, ସିଏ ବି ସେଇ 2 ଘଣ୍ଟାର ଏକ୍ଜାମ୍ ହେବ। ତ ଆ ପାଇଁ ଯେଉଁ ସିଲାବସ୍ ରହିଛି, ଜେନେରାଲ ଇଂଲିଶ, ଇଣ୍ଡିଆନ୍ କଲଚର୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, Indian culture, heritage, basic knowledge of computer application ଆ ପାଇଁ ଦରକାର, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଦରକାର, ସୋସିଆଲ ସିକ୍ୟୁରିଟି ସିଲାବସ୍ ଆସିବ। ଯଦି ଆମେ ଏହାର ସିଲେକ୍ସନ୍ କ୍ରାଇଟେରିଆ ଉପରେ କଥା ହେବା, ତ ଏହାର ୱେଟେଜ୍ ଯେଉଁ ରହୁଛି ରିଟିନ୍ ଆଉ ଇଣ୍ଟରଭ୍ୟୁରୁ, ରିଟିନ୍ରୁ ଆପଣଙ୍କର 75% ଆଉ ଇଣ୍ଟରଭ୍ୟୁ ମାର୍କରୁ 25% ମିଶିକିରି ମେରିଟ୍ ଲିଷ୍ଟ ବାହାରିବ, ଫାଇନାଲ୍ ମେରିଟ୍ ଲିଷ୍ଟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିନି, ରହିଯାଇଛି। ଏହାର ଯେଉଁ ଆପ୍ଲିକେସନ୍ ଫି ଜେନେରାଲ, OBC ମାନଙ୍କ ପାଇଁ ରହିବ 25 ଟଙ୍କା, 25 ରୁପିଜ୍। ଆଉ ଅଦର ଯେଉଁ କାଷ୍ଟ ରହିଲେ, SC, ST ଆଉ ଓମେନ୍, PWD, ସେମାନଙ୍କ ପାଇଁ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଆପଣଙ୍କୁ ମାତ୍ର 25 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଅନଲାଇନ୍ କରିପାରିବେ। ଆର ଯେଉଁ କ୍ୱାଲିଫିକେସନ୍ ରହୁଛି, ଆର ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର। ତ ଗ୍ରାଜୁଏସନ୍ କରିଥିବା ବ୍ୟକ୍ତି ଆପ୍ଲାଏ କରିପାରିବେ। ତ ୟାକୁ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣ, ତ ସେତେବେଳେ ଆପଣଙ୍କୁ ଖାଲି ଫଟୋଗ୍ରାଫ, ସିଗ୍ନେଚର୍ ଆଉ ଆଇଡେଣ୍ଟିଟି ପ୍ରୁଫ୍ ସ୍କାନ୍ କରିକିରି ଡକୁମେଣ୍ଟ ଦେବାର ଅଛି। ତ ଆଉ କିଛି ଲାଗିବନି ଏଥିପାଇଁ। ତ ଆଉ ଯାହା ବାକି ସାରା ରହିଲା କ୍ରାଇଟେରିଆ, ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି ଏ PDFର। ତ ଆପଣ ସେଠୁ ଯାଇକରି ଦେଖିପାରିବେ ଆଉ ସବୁ କ୍ରାଇଟେରିଆ। ତ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ।